କାହିଁ ସେ ଭିକ୍ଷକ ବ୍ରାହ୍ମଣ ତୁମ ଶିକ୍ଷା ଅଜିତର ରଚନା। କୌରବ ପାଣ୍ଡବ ଅନାବିଦ୍ୟା ଗୁରୁପଦ ଲଢ଼ିଅଛି ଶିଷ୍ୟ କହେ ନକାରୀ ଭିକ୍ଷକ ଅରିଷ୍ଟତଣ୍ଡ ପର ଅନେ ଭାଗଲବ୍ଧି ହଲେ ଅକୃତଜ୍ଞ ସାଜିଛି ଶୈତାନ। ତୁମର ପ୍ରଥମ ଦ୍ୱାର ଆବରିଛି ମୁହିଁ। ଦେଖି ନ ପାରିଲୁ ଶିଶୁ ଅଭିମନ୍ୟୁ କାଳାନ୍ତକ ଯମ ତୋ ବିମୁଖେ ଠିଆ। ଫେରିଯା ଫେରିଯାରେ ପାଣ୍ଡବଙ୍କର ଅତୁଳ ସମ୍ପଦ। ଶିଶୁ ଭାବି ତୋତେ କରୁଛି ବାରଣ, କ୍ଷିପ୍ତ ହୋଇ ମତ ନାହିଁ ସମରାଙ୍ଗନେ। ଭାବେ ନିଅ ଅବସର।
ଦୁର୍ବଳକୁ କରିବ ଆଶ୍ରୟ।
ବୀର ଜାତକେ କ୍ଷତ୍ରିୟ ଜନକରେ ତାହାଇ ତମର କାମନୀରେ। ଏଇ ଚନ୍ଦ୍ରାଦ ଭାରତ ଭୂମିରେ ସତ୍ୟ ଭାଙ୍ଗିଦେଲ କ୍ଷେତ୍ର ସାଧୁର ଆଚରଣ କରେ ଆଚରଣ ଚଣ୍ଡେ ପରମ ଅଦ୍ଭୁତ ଆର୍ଯ୍ୟ ପରମ ଭକ୍ତ ବଡ଼େ ଜନ୍ମ ମୋର।
Hello ବାପ, ଷ୍ଟେଜର ମେଇକୁ ବାଣ ଫୁଟା ସେପଟ ସାଇଡରେ ଫୁଟାନ୍ତୁ, ନହେଲେ ତଳେ ଫୁଟାନ୍ତୁ। ମୋ ଉପରକୁ କଣ ପଡ଼ିଲା ମୁଁ ଫୁଟିଯିବ। କାଲି ନାଟ ଅଛି, ଲୋକ ବାଡ଼େଇବେ ମତେ।
Shrikrishna ଅଭିମନ୍ୟୁ ଆକ୍ରମଣ କ୍ଷତ୍ରିୟ ପୁସ୍ତକରେ ତେଣୁ ବାଣାୟ ଡର। ସେଇ ନିମନ୍ତେ କୌରବ ସେନାମାନେ ରଣନମୁନା ଆଲିଗନ୍ତେ ଆଣନ୍ତି ସମର ବିଷ। ସମ୍ପ୍ରଦ ମୋର Arjun ନନ୍ଦନ କିପରି ଅସ୍ତ୍ର କାଟନ୍ତି ଅଭିଅଙ୍ଗେ। ଯଦି କରେ ବ୍ୟକ୍ତିଗତ ତାର ଅଭ୍ୟତେ ନ ପାଇବେ କୌରବ ପୁତନା। ଭାତୃପୁତ୍ର ମୋର ବୀର ଅଭିମନ୍ୟୁ ଜାଣି ଜାଣି ପୁତ୍ରବଧ କରିବି କିପରି? ଆରେ ବର୍ଷ ଫେରିଯା ମାତୃ ଭବନେ। ପୁତ୍ରବଧେ ଅଙ୍ଗରାଜ କେଇଠି ରଖିଛି ତୁମ ବିଦିବ୍ୟ ବାଣକୁ? ଦେଇଅଛେ ମୁକ୍ତି ସେମାନଙ୍କୁ। ସେମାନେ ପାଇନାହାନ୍ତି ନେତାଇ ମୋର ତୁଷ୍ଟା। ପୁତ୍ର ତୃପ୍ତ କର ମୋର ସଂଗ୍ରାମେ ପିପାସା। କ୍ଷୁଧାର୍ତ ହେଲି ମୁଁ ଆଜି ପ୍ରସ୍ତାବେ ତୁମର।
ବାଣ ଦେଖିକିରି ଫୁଟାନ୍ତୁ ଆଜ୍ଞା। କଣ?
କାହିଁକି ଧରିଲୁ ମୋ ମାତାଙ୍କ ବେଣୀ? କେତେ ଦକ୍ଷ ସମବେତ ଭଦ୍ର ମଣ୍ଡଳୀରେ ଜାଣିଲୁ ଜନନୀ ଅଙ୍ଗରୁ ବର୍ତ୍ତମାନ କାହିଁକି ଦୁଷ୍ଟ, କାହିଁକି ଅହଙ୍କାର ଯାହା ନାହିଁ କିମ୍ବା ବୀର ଜାଗର ନାହିଁ।
ରକ୍ଷା କର କୌରବର କେହି ହିତାଧିକାରୀ।
ନ ଆସିବେ ସକ୍ଷମ ଏକ ନୁହଁ, ବୀର ଶିଶୁ ଅଭିମନ୍ୟୁ। ନିର୍ଧର୍ମ କରିଥାନ୍ତି ତୋତେ, କିନ୍ତୁ ଅସମାପ୍ତ ହବ ଅଭିମା ପିତାଙ୍କ ପ୍ରତିଜ୍ଞା। ତେଣୁ ମୁକ୍ତ କରି ତୋତେ ବଞ୍ଚିର କେତେ ଦିନ ପାଇଁ। ଯେଉଁଦିନ ହସ୍ତରେ ଧରି ରାଜା ଦ୍ରୌପଦୀଙ୍କ ବେଳେ ସଭା ମଧ୍ୟେ ହାରିଲୁ ଅଟଇ, ସେଇଦିନ ଜ୍ୟେଷ୍ଠ ପିତା କରିଛନ୍ତି ବର ପୁନରକ୍ତ ତୋର ବନ୍ଦନ କରିବେ ମାତା ଜନନୀଙ୍କ ଉନ୍ନତ। ତେଣୁ ଦୁଃଖ ତ୍ୟାଗ କରି ତୋତେ ବଞ୍ଚିର କେତେ ଦିନ ପାଇଁ।
ଧନ୍ୟ ଧନ୍ୟ Pandava, ଧନ୍ୟ ବର୍ଷ ଲବଣ ମୁଛୁଡ଼ି।
ଦେଖୁଛନ୍ତି ମଧ୍ୟବର୍ତ୍ତୀ ରାୟକୁ ଶଲ୍ୟ ଅଷ୍ଟଦ୍ୱାରେ ଅଭିମନ୍ୟୁ ଦୁର୍ଗାଙ୍କୁ ପରାଜୟ କରି ସମାଧିଜିତ ସେନାଙ୍କୁ ସତ୍ୟ ବେଳ କରାଉଛି। କ୍ଷତ୍ରିୟ ଅବଧ୍ୟ ଗୃହକୁ ଆକ୍ରୋଶ ଭେଦିଛି। Arjun ପୁଣି ତାର ଧନର ବିମାନ ଲକ୍ଷ୍ୟ କରି ଚଲାଉଛି ନିକଟ। ଭାବେ ଉପଯୋଗ କରିବା ଉଚିତ ନୁହଁ। ଅଭିମନ୍ୟୁଙ୍ଗେ ଯେଉଁ ମହାଶକ୍ତି ଲୁଚି ଅଛି, ତାରି ସମ୍ମୁଖରେ ପ୍ରତିଗଣ ନିକୃଷ୍ଟ। ତେଣୁ ଆପଣ ସପ୍ତମ ଦ୍ୱାର ରକ୍ଷା କରନ୍ତୁ।
ମୁକ୍ତ ମାତ୍ରକେ ସଦାମୁନି ମନୁଷ୍ୟ ଏକା ଝାମ୍ପି ଦିଏ ଭଦ୍ର ଶିଶୁବୀର। ଜୟ
ଓ ଅତୁଳନୀୟ ଶକ୍ତି ଅଭିମନ୍ୟୁ ପାହାରେ ବୃହତ୍ସେନା ଛତ୍ର ମାରତନ ସଂଗ୍ରାମ ଯୁଦ୍ଧ ଶରୀରେ
ମରଣ ପ୍ରାୟ ଶିଶୁ ତୋର କୃପାଚାର୍ଯ୍ୟ ପକ୍ଷେ ବାଣ ଚକ୍ର ମୂର୍ତ୍ତ ତୋର ନାଚିବ ଦଣ୍ଡ।
ମାତ୍ର କର, ଆତ୍ମରକ୍ଷା କର।
ଉତ୍ତର ଦିଅ ସମର ଆସନରେ।
ଭୀଷ୍ମ Kripacharya ସଂଗ୍ରାମ ବିଜୟୀ ଜୟ କଲା ଆମର ସାମାନ୍ୟ ବାଳକ ଲଙ୍ଗି ଆସେ ଚକ୍ର ବିୟୋଗ କର।
ଉଦ୍ଭାସିତ ପାଣ୍ଡବର ଜୟଧ୍ୱନି ପ୍ରାନ୍ତଙ୍କ ରଥିକ ସମ୍ମୁଖେ ଭୟଙ୍କର Rana ଅଷ୍ଟଦ୍ୱାର ଭେଦିବ କି କୌଶଳ କରି ତପ୍ତ ଜମା ଭୁଲି ଦେବା ଆଗେ ଉପସ୍ଥିତ ହେବ Subhadra ନନ୍ଦନ।
ପୂର୍ବାନ ଲଙ୍କାରୀ Bhim ସଭା ଅଗ୍ରସର ଦ୍ରୋଣଙ୍କ ଅଯୋଗ୍ୟ ଚକ୍ରବ୍ୟୁହ ପରମାର ମଧ୍ୟେ ନିର୍ଜଳେ ତରାଣି ଘଟାଇବ ବୀର ଶିଶୁ ଅଭିମନ୍ୟୁ। ଚକ୍ରବ୍ୟୁହ ମଧ୍ୟରେ ଘେନି ଜୟ ମଲ୍ୟ ମାଣ୍ଡିବ Pandava ଯୁଧିଷ୍ଠିରଙ୍କ ଚରଣେ।
ବିଜୟ ଲାଭ ହେବ ଅନ୍ତିମ ମରଣ।
କଲି ଆଜି ଅଭିମନ୍ୟୁର ପରାଜୟ। ମୋ ଦେହରେ ଧ୍ୱଂସ ହେବ ଆଜି ଧରାତଳୁ ଏ ମୃତକ ବଂଶ। ବିଜୟ। ଦେଖିଯାଆନ୍ତୁ ବୀର ଅଭିମନ୍ୟୁ ଦୁର୍ଜୟର ମହାଯୁଦ୍ଧ।
ରଖ କରି ମତେ ନ୍ୟାୟ ଅନ୍ୟାୟ ଆଉ କିଛି ନାହିଁ। କୌରବରେ।
ଅଭିମନ୍ୟୁ। ତେଣୁ ଘେନିବା ଆଶ୍ରୟ ଭୀଷ୍ମଙ୍କ ନିୟମ ଏକାର ସଙ୍ଗେ।
ଭାରତର ସମକ୍ଷେ ମହାନ ଯୋଦ୍ଧା, ରଣଜୟ ହୋଇ ଅସମର୍ଥ, ଏକ ସଙ୍ଗେ କରିବ ବାଣ ବର୍ଷା, ଭୁଲିଯିବ ଭୀଷ୍ମଙ୍କ ନିୟମ। ନ୍ୟାୟ ଲୋକେ ଯାଇ ସର୍ବେ କୁଠାର ଆଘାତ। ଏକ ମୁଖେ ଆସ ଅସ୍ତ୍ର ଦିଏ। ଦେଖୁଛ ପୁତ୍ର ଯାହା ମାଗିବ ତାହା ଦେବି।
ବାବୁ, ସତ୍ୟ କର, ଦବ କି ନାହିଁ?
ସତ୍ୟ କରୁଛି, ଯାହା ମାଗିବି ତାହା ଦେବି।
ତାହେଲେ ଦଉଛ କି?
ଦେବି ଜୟଚନ୍ଦ୍ର।
ଉଠାଅ ଅସ୍ତ୍ର।
ଅଭିମନ୍ୟୁ ଶବ୍ଦରାଶି ମଧ୍ୟରେ ଭୀଷଣ ଯୁଦ୍ଧ। ଅଭିମନ୍ୟୁ ଶବ୍ଦରାଶି ମଧ୍ୟରେ ଭୀଷଣ ଯୁଦ୍ଧ। ବୀରପୁତ୍ର ଅଭିମନ୍ୟୁ ଯୁଦ୍ଧ। ଶୀଘ୍ର। ଅଭିମନ୍ୟୁ ଚକ୍ରବିହୁ। ପୁତ୍ର ଅଭି।